ଏଇଠି ଡାଇରେକ୍ଟ ବାହାରିଥାନ୍ତେ ସେଇ ରାସ୍ତା।
ଏବେ ଭଲ ହେଲା ବି।
ମାଳତୀ ପାଟପୁର ପରେ ପରେ ଯେଉଁ ବ୍ରିଜଟା ଅଛି ଲେଫ୍ଟ ସାଇଡ଼୍, ବ୍ରିଜ୍ କ୍ରସ୍ କରିଲି, କ୍ରସ୍ ଗାଡ଼ିଟା ଦି ଜଣ। ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଯେ ସବୁ ଭଲରେ କମେଣ୍ଟ, ଗୋଟେ ସୁନ୍ଦର କମେଣ୍ଟ କରିବେ, ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତାହେଲେ ମୁଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ପାର୍ଟ ଟାଇମ୍ ଯାଉଛି ଗାଡ଼ି ଚଲେଇବାକୁ, ଯେହେତୁ ମୋର ଅଫିସ୍ ଛୁଟି ଅଛି। ଆଉ ଜଣେ ସାର୍ ମୋତେ କହିଥିଲେ, ଆଉ ତୁମେ ଆସିବ ଆଉ ମୋ ଗାଡ଼ିଟା ଟିକେ ନେଇକି ଯିବା ପୁରୀ। ସେ ଗାଡ଼ି ଚଲା ଶିଖିଛନ୍ତି, କିନ୍ତୁ ଟିକେ ଗହଳିରେ ଚଲେଇ ପାରନ୍ତିନି, ତ ସେଥିପାଇଁ ମୋତେ ଡାକିଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇନା ଅଛି, ଏଇଟା କେଉଁ ଜାଗା, ମାନେ VIP colony ପାଖାପାଖି ଅଛି। ଏଇନା ମୁଁ ଯିବି ଜଗନ୍ନାଥ ବିହାର। ଆଉ ଜଗନ୍ନାଥ ବିହାରରୁ ଗାଡ଼ି ସାର୍ଙ୍କଠୁ ନେଇକି, ସାର୍ଙ୍କୁ ନେଇକି ଯିବି ପୁରୀ। ସେ ମୋତେ କହିଥିଲେ 11ଟା ବେଳକୁ ଯିବାକୁ, ବର୍ତ୍ତମାନ ଆଉ 11ଟାକୁ ଆଉ 20 ମିନିଟ୍ ବାକି ଅଛି। ସେଥିପାଇଁ ମୁଁ ଅଲରେଡ଼ି ଆସିଯାଇଛି, ମାନେ ପାଖାପାଖି ଅଛି ଆଉ ରେଣ୍ଟାଲ କଲୋନୀ ପାଖାପାଖି। ଆଉ ବର୍ତ୍ତମାନ ଠିକ୍ ଅଛି ଭାଇ, ଦେଖିବା ପୁରୀ ଯିବା, ଦେଖିବା ପୁରୀରେ ସେ ବୁଲିବାକୁ ଯାଉଛନ୍ତି କି କୁଆଡ଼େ କୁଣିଆ ଯାଉଛନ୍ତି। ଆଉ ଆମେ ଗଲା ପରେ ଦେଖିବା ପୁରୀରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ାକ। ଆଜିର ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ କହିଦେଲି ଯେ ଆଜିର ହେଲା ମାନେ ପାର୍ଟ ଟାଇମ୍ ଯାଉଛି ଗାଡ଼ି ଚଲେଇବାକୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ସାର୍ଙ୍କ ଘର ପାଖକୁ। ଆଉ ସାର୍ ଯେହେତୁ ଫୋନ୍ କରିଥିଲେ, ସାର୍ଙ୍କ ଘରଠୁ ଗାଡ଼ିଟା ଦେଖିବା କେଉଁଠି ଅଛି, ଗ୍ୟାରେଜରୁ ଗାଡ଼ି କାଢ଼ିବା। ଗାଡ଼ି କାଢ଼ିଲା ପରେ ତାକୁ ନେଇକି ପୋଛାପୋଛି କରିକି ନେଇକି ଯିବା। ଆଉ ଚାବିଟା ଆଣିବା ଯାଇକି। କଲେଜ। ତ ଫ୍ରେଣ୍ଡସ୍, ସେଇ ଗାଡ଼ି ହେଉଛି i20। i20 ପୁରା ଅଛି ଗ୍ୟାରେଜ ଭିତରେ, ଦେଖନ୍ତୁ। ଗ୍ୟାରେଜ ଭିତରେ ଅଛି। ଗେଟ୍ଟା ଖୋଲିବା। ଆଉ ଭିତରୁ ନା ଗାଡ଼ି ବାହାର କରିବାକୁ ପଡ଼ିବ ଭାଇ, କି ପୁରା ଜାମ୍ ଅଛି। ପୁରା ସଟେଇକି ଗାଡ଼ି ରଖିଛନ୍ତି ପୁରା। ବାହାର କରିବା ଆଉ ଭିତରୁ ଚାବିଟା ଦେଖିବା। ବାପରେ, ଭିତରେ ଦେଖ, ଫୁଲଟା ଶୁଖିଯାଇଛି, ଫୁଲଟା କାଢ଼ିଦେବା ମହାବୀରଙ୍କର। ଭିତର କଣ୍ଡିସନ ଦେଖ ଭାଇ। ଠିକ୍ ଅଛି, ଗାଡ଼ିଟା ବାହାରକୁ କାଢ଼ିବା, କାଢ଼ିଲା ପରେ ଭିଡ଼ିଓଟା ବନେଇବା। ଆଉ ଫାଇନାଲି ମୁଁ ଗାଡ଼ିରେ ଏଇନା ନେଇକି ପଳେଇ ଆସିଛି। ଆଉ ମ୍ୟାଡ଼ାମ୍ ମାନେ ବି ବସିଥିଲେ, ସେ ଯାଇଛନ୍ତି, ଆଉ କିଛି ତାଙ୍କର ସାଙ୍ଗମାନେ ଆସିବେ, ତାଙ୍କୁ ନେଇକି ଯିବେ। ଆଉ ମୁଁ ପଚାରିଲି କେଉଁଠିକି ଯିବେ ନା ମ୍ୟାଡ଼ାମ୍ ସେ ଯିବେ କାଳି ଯେଉଁ ଆମର ସୁନାବେଶ ଦେଖିବାକୁ। ଆଉ ସୁନାବେଶ ତ ଭାଇ ଦେଖିବା ପୁରୀ କେଉଁ ପଟେ ନା ଛାଡୁଛି ରାସ୍ତା ଟିକେ ଦେଖିବା। ଆଉ ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଦେଖିବା ରାସ୍ତା ମୁଁ ଦେଖେଇବି ଆପଣଙ୍କୁ କେଉଁ ପଟେ ପୁରୀ ସୁନା ବେଶ ଟାଇମ୍ରେ କେଉଁ ପଟେ ରୁଟ୍ରେ ଟ୍ରାଫିକ୍ ଛାଡୁଛି ଆଉ ପାର୍କିଂ କେଉଁଠି ହେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓରେ, ମୁଁ ଚେଷ୍ଟା କରିବି ଭିଡ଼ିଓ ଦେଖାଇବା ପାଇଁ। ଆଉ ମୋର ତ ଏଇନା ଷ୍ଟାଣ୍ଡ ନାହିଁ, ଦେଖିବା ମୋ ହାତରେ କି କେଉଁଥିରେ ଗୋଟେ ସୁଟ୍ କରିବି। ମ୍ୟାଡ଼ାମ୍ ମାନଙ୍କଠୁ ଯେଉଁ ଗାଡ଼ିରେ ବସେ ତାଙ୍କଠୁ ପରମିସନ୍ ଆଣିବି ଯେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ। ସେ ପରମିସନ୍ ଦେଲେ ତ ମୁଁ ଭଲସେ ସୁନ୍ଦର ଭାବରେ ସୁଟିଂ କରିବି, ନଚେତ ଚେଷ୍ଟା କରିବି ଯେ ଟିକେ କିଛି କିଛି ଛୋଟ ଛୋଟ ମାନେ ମେନ୍ ମେନ୍ ଜାଗା ଭିଡ଼ିଓ ବନେଇବା ପାଇଁ। ଆଉ ଠିକ୍ ଅଛି ଭାଇ, ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ସ ବନେଇଦେବା।
ବ୍ଲଗ ବନଉଛ କି?
ଆଜି।
ଆରେ ବାଃ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାଣୀବିହାର ଛକ ପାଖକୁ ପଳେଇ ଆସିଲି, ଯେହେତୁ ମୁଁ 9 ନମ୍ବରରେ ଥିଲି। ଆଉ ଶହୀଦନଗର ରୂପାଲି ହେଇକି ବାଣୀବିହାର ଛକ ପାଖକୁ ଏଇନା ଆସିଛି। ବାଣୀବିହାର ଛକରୁ ଆମେ ରାଇଟ୍ ଟର୍ନ କରିବା। ଏଇଟା ହେଲା ଆମର ପଳାଶୁଣି ଯେଉଁ ଅଫିସଟା। ଆଉ ଆଗରେ ଏଠି ସତ୍ୟବିହାର ଅଛି। ଆଗରେ ଆମେ ଏଇ ଯେଉଁ ଫ୍ଲାଏଓଭର ଆସୁଛି, ଫ୍ଲାଏଓଭର ତଳ ପଟେ ହିଁ ଯିବା। ତଳ ପଟୁ ରାଇଟ୍ ଟର୍ନ କଲେ କଟକ ରୋଡ଼, ଯେଉଁ ସରି କଟକ ଆଉ ପୁରୀ ରୋଡ଼ ଯେଉଁ କହୁଛନ୍ତି, ନୂଆ ରୋଡ଼ଟା ହେଇଛି ପୁରୀ ରୋଡ଼ଟା, ରାମ ଯେଉଁ ଆମର ଏପଟେ ସାଇ ମନ୍ଦିର ପଟେ, ସେପଟେ ପୁରା ଡାଇରେକ୍ଟ ଆମେ ବାହାରି ଯିବା ଧଉଳି ପାଖାପାଖି। ଏଠି ଯେଉଁ ଗାଡ଼ି ଆସିଲା ଏପଟେ, ଆମେ ଏଠୁ ରାଇଟ୍ ଟର୍ନ ନେଇଯିବା। ଆପଣ ଯଦି ସିଧା ଯିବେ ତାହେଲେ କଟକ ପଳେଇବେ, କିନ୍ତୁ ଆମେ ଯେହେତୁ ଶହୀଦନଗରରୁ ବାହାରିଲୁ ତାହେଲେ ଏଇପଟର ରୁଟ୍ଟା ଆମକୁ ଟିକେ ପାଖ ହେବ, ନହେଲେ ରବି ଟକି ଯୁଆଡ଼େ ଯାଇଥିଲେ ବୁଲି ବୁଲି ଯାଇଥାନ୍ତୁ। ତ ଆମେ କ'ଣ କଲୁ, ଏଇପଟେ ଯାଉଛେ ନା ବର୍ତ୍ତମାନ। ଏସବୁ ଆପଣ ବି ଯେମିତି ରସୁଲଗଡ଼ କି ଶହୀଦନଗର ବାଣୀବିହାର ଏରିଆରୁ ବାହାରିବେ, ତାହେଲେ ଏଇପଟ ରାସ୍ତାରେ ଆସିବେ।
ପୁରା ଫାଙ୍କା ରହିବ ଟିକେ। ଟାଉନ୍ ଭିତରେ ଗଲେ ଟିକେ ରୋଡ଼ ଟିକେ ଜାମ୍ ରହୁଛି। ଆପଣଙ୍କୁ ବି ପସନ୍ଦ, ଆପଣ ଭାଇ ଯେଉଁଥିରେ ଯିବେ ଭାଇ, ଯେଉଁ ରୁଟ୍ରେ ଗଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କ ଉପରେ ପସନ୍ଦ।
ଖାଇଲା ବେଳକୁ ନିଦ ମାଡୁଛି। ତାପରେ କହୁଛି, ହଉ, ନିଦ ତ ଆସୁଛି, ଆଉ ରଖିଲି କହିକି ଫେରି ଆସିଛି। କାଲି ଯୋଉ ରଥ ଆସିଥିଲା ଆଣ୍ଟି, ଗୋଟେ ବୁଢୀ ଲୋକଟେ ହେଲା, ଆମେ ଥରେ ବୁଲିଲା ବେଳକୁ ସେ ପୁରା ଚୌକି ପକେଇକି ତା ଉପରେ ଠିଆ ହେଇଛି ଦେଖିବ ବୋଲି। ଆଉ ଥରେ ବୁଲିଲା ବେଳକୁ ବସିକି ପୁରା ଘୁମେଇ ପଡିଲା। ତାପରେ ଆଉ ଟିକେ ପରେ ବୁଲିଲା ବେଳକୁ ବୁଢୀ ଠିଆ ହେଇଛି। ବୁଢୀ କହୁଛନ୍ତି କେତେ ଭଲ ଲୋକ ହଉଛି ତାକୁ।
ଲାଇନ ଏଇଠିରୁ।
ବା ଏଇଠୁ ଲାଇନ୍ ହେଇଛି।
ହଁ।
ପୁରା ଏଇଠୁ ଜାମ୍ ନା?
ହଁ।
ଏଇଠୁ କୋଉ ପଟେ ଛାଡୁଛି ଜଣା ପଡ଼ିବ।
ଏଇଠି ତାହେଲେ ଛାଡୁନଥିବେ ମଙ୍ଗଳାପୁର।
ନା, ସେଇ ଡାହାଣ ପଟେ ସମୁଦ୍ର ବାଟ ଦେଇକି ଯୋଉ ରାସ୍ତା ସେଇଠି।
ସମୁଦ୍ରଟା ତ ଏପଟେ
ସେଇଠି ନହେଲେ ବାଁ ପଟେ ତାଳବଣିଆ।
ସମୁଦ୍ର
ତାଳବଣିଆ ଛାଡୁଛନ୍ତି।
ତାଳବଣିଆ।
ଏଇଟା ତାଳବଣିଆ ହିଁ ଛାଡୁଛି।
ତାଳବଣିଆ ଛାଡୁଛି।
ଏ ହେ,
ତାଳବଣିଆରେ ବହୁତ ଗାଡି ରହୁଛି। ତାଳବଣିଆ ହେଲେ ଆମକୁ ଅସୁବିଧା ହବ ବହୁତ। ଆଳତି ପାଖକୁ ଯିବା।
ଆମେ ସେ ଏପଟ ଆଡୁ ଆସିଥିଲେ।
ପୁରୀରେ ଅଛନ୍ତି ଏକା।
ତାଙ୍କ ନାଁ
ତ
ନା
କହିଲେ।
ଫ୍ରେଣ୍ଡସ୍, ଏପଟେ ତ ଛାଡ଼ୁନାହାନ୍ତି।
କହିଲେ ସେପଟେ ଏରିଆକୁ ପଳଉଛନ୍ତି, ଆମେ ନାଇଁ ଲୋକାଲ ଅଛୁ, ଆମେ ଯିବୁ।
ଏଇଟା ହେଉଛି ଆମର ଯେଉଁ ତାଳବଣିଆ ରୋଡ଼ରେ ହିଁ ଛାଡ଼ୁଛନ୍ତି। ତ ଆମେ କ'ଣ କରିବା, ତାଳବଣିଆ ରୋଡ଼ରେ ହିଁ ଯିବା। ଗଲାବେଳେ ଏଇ ଯେଉଁ ଫ୍ଲାଏଓଭର ଗୋଟେ ଅଛି, ଫ୍ଲାଏଓଭରରୁ ଫ୍ଲାଏଓଭର ତଳକୁ ଯାଉ ଯାଉକା ବାଁ ପଟେ ଗୋଟେ ରାସ୍ତା ଅଛି, ସେଇଟା ହେଉଛି ଚନ୍ଦନପୁର ରାସ୍ତା ବୋଧେ ଲାଗୁଛି। ଆଉ ସେଇ ରାସ୍ତାରେ ଆମେ ପଳେଇବା।
ସେପଟେ ଡାହାଣ
ସେପଟକୁ ଯାଇକି ଫେରେ ଯେଉଁ ଅଛି ରେଲୱେ ଅଛି, ରେଲୱେ କ୍ରସିଂ, ସେପଟୁ ଫେରେ ଆସିବା ଭାରି ଆଉ ଥରେ ଆମେ ମେନ୍ ରୋଡ଼କୁ।
ଏପଟେ ଗଲେ ଆମେ ସିଧା ଉପରେ।
ଦେଖିବା, ସେଇଟା ମୁଁ ପ୍ଲାନିଂ କରିଛି।
ଗଲେ ଭଲ ଇଏ ପଟେ ଯାଇଥାନ୍ତେ।
ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
କିଏ ସେପଟେ ଆଉ
ତ ଫାଇନାଲି ଆମେ ଆସିଗଲୁ, କାହିଁକିନା ଲେବୁଲ୍ କ୍ରସିଂ ପାଖରେ ଅଛୁ। ଆଉ ଲେବୁଲ୍ କ୍ରସିଂ କ୍ରସ୍ କଲା ମାନେ ମେନ୍ ରୋଡ଼କୁ ପଳେଇ ଆସିବୁ।
ଏଇଟା ପାସେଞ୍ଜର କି ଏଇଟା?
ଏଇଟା ପାସେଞ୍ଜରଟା ବା
ବର୍ତ୍ତମାନ ଟ୍ରେନ୍ ତ ଚାଲିଲା। ଆଉ ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେଉଁଠି କେଉଁଠି ସବୁ ଷ୍ଟପେଜ୍ ଅଛି, କେଉଁଠି ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି, ଆଉ କେଉଁ ପଟେ ଆମେ ଗଳି ପଶିକି ଯାଉଛୁ ଆପଣ ତ ଦେଖୁଥିବେ ସର୍ଟକଟ୍ରେ।
ଲୋକ ପୁରୀ ଯାଉ ମାନେ ଟ୍ରେନରେ ଯାଉଛନ୍ତି ଭାରି କମ୍ ଲୋକ।
ରଥଯାତ୍ରା
ଏ ଛୋଟ ଗାଡ଼ିଟା
ରଥଯାତ୍ରା ସ୍ପେଶାଲ।
ରଥଯାତ୍ରା ସ୍ପେଶାଲ କେତେ ଗୁଡେ ଗାଡି ଚାଲିଛି।
ଛାଡ଼ିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ।
ଆପଣଙ୍କ ପାଖରେ ଗଲେ ମତେ ପୁରା ଜଗନ୍ନାଥଙ୍କ ପାଖରେ ଠିଆ ହବ।
ମେନ୍ ରୋଡ଼ରେ ପୁରା ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଯେଉଁ ଆମର ଆସିଯିବ ଗୋଟେ ଗେଟ୍ଟେ।
ସେଇଠି ଛାଡ଼ିବେନି। ଏବେ ଆମେ କେତେ ସମୁଦ୍ର କୂଳ ପାଖକୁ ନା।
ଯାଇଥାନ୍ତୁ
ଆଉ
ଆଉ ଫାଇନାଲି ଆମେ ନୂଆ ରୋଡ଼ରେ ହିଁ ଯିବାର ଅଛି, ନୂଆ ରୋଡ଼ ହିଁ ଯିବୁ।
ସମୁଦ୍ର ପାଖକୁ। ଆଗ ସେୟା କହି କହି
ଆଉ ସେପଟେ ଯାଇଥିଲେ ତାଳବଣିଆ ପଳେଇ ଆସିଥାନ୍ତୁ।
ଠିକ ଅଛି,
ଏଇଠି ଫ୍ଲାଗ ଲାଗିଲେ ମାନେ ତିରଙ୍ଗା ଦେଖାଗଲାଣି, ମାନେ ଆମେ ପୁରା ଠିକ୍ ଜାଗାରେ ଆସିକି ପହଞ୍ଚିଗଲୁ। ତାପରେ ଦେଖିବା ଭାଇ, ଏଇଠୁ ତ କମ୍ପଲସରି ମୁଁ ଜାଣିଛି ଏପଟେ ଛାଡ଼ିବେ, କିନ୍ତୁ ନୂଆ ରୋଡ଼ରେ ହିଁ ଛାଡ଼ିବେ। ଯେଉଁ ଆମର କେଉଁଠି ନା ସମୁଦ୍ର କୂଳକୁ ହିଁ ଛାଡ଼ିବେ। ଠିକ୍ ଅଛି ଭାଇ, ସମୁଦ୍ର ତାଳବଣିଆ ଅପେକ୍ଷା ଯିବା ଅପେକ୍ଷା, ତାଳବଣ ପାର୍କିଂ ଯିବା ଅପେକ୍ଷା ଏଇଠି ସମୁଦ୍ର କୂଳକୁ ଗଲେ ବି ଠିକ୍ ଲାଗିବ।
ଛାଡୁଛନ୍ତି ଦେଖିବା। ସେଇଠି ଛାଡୁଛି।
ତାଳ
କୁଆଡ଼େ ଛାଡୁଛ ଦେଖିକି।
ହଁ,
ଏଠି ଛାଡ଼ିବେ।
ମାର୍କେଟ।
ଚନ୍ଦନପୁର ପଟେ ଆମେ ଆସିଥିଲେ ଏଇଠି ଡାଇରେକ୍ଟ ବାହାରିଥାନ୍ତେ ସେଇ ରାସ୍ତାରେ।
ଆଚ୍ଛା।
ଏବେ ଭଲ ହେଲା ବି।
ଏବେ ଭଲ ହେଲା, କିଛି ଅସୁବିଧା ନାହିଁ।
ରୁହ ଭାଇନା, ଟିକେ ସେକଥା।
ସିଆଡ଼େ ଛାଡ଼ିବେନି ଆଉ।
ଆଉ ଛାଡିବେ।
ନାଇଁ, ବନ୍ଦ କରିଦେଇଛନ୍ତି ରାସ୍ତା।
ବାଇକ୍ ଛାଡୁନାହାନ୍ତି ନା।
ଏଇ ଯୋଉ ଛୁଆଟି ଏନସିସି ପିଲା ଦି ତିନିଟା ପଶି ଯାଇଛନ୍ତି ବୋଧେ, କେତେ ଛୁଆଟି।
ସେପଟେ ରାସ୍ତା କେମିତି ସୁରେନ୍ଦ୍ର କରିକି ଆଣିଲେ ହେରି ଏପଟକୁ, ନହେଲେ ତାଳବଣିଆ ଯାଇକି
ହଁ ପରା।
ସେଇ ତାଳବଣିଆ ଯାଇକି
ଏଠି ତାଳ ତାଡ଼ିଥାନ୍ତେ ବସିକି।
ତାଳ ଦି ତିନିଟା ଆଣିଥାନ୍ତି।
ମନ୍ଦିର ଆସୁଛି।
ଆସିବ।
ନହେଲେ କି ହଇରାଣ ଏଠି କଣ ଜଗା ଦେଇ କଣ
ଆରେ ୟାର, ଏଇଠି କଣ ଜଗି ସାରିଲେଣି?
ଏଇଠି କଣ ପାଇଁ ଜଗୁଛନ୍ତି?
ବାଇକ୍ ବାଲାଙ୍କୁ ଜଗିଛନ୍ତି, କାର ବାଲାଙ୍କୁ ଜଗିବେ।
ନହେଲେ
କଣ ଭାଇନା ମାର୍କେଟ।
ଆଜ୍ଞା, ଲୋକନାଥ ମନ୍ଦିର ପାଖକୁ ଗାଡ଼ି ଟେକି ଦି ଜଣ ହେଲେ ଟେକି ଧରି ପଳେଇ ଆସିବେ।
ହଁ,
ଏଇପଟେ ଯିଏ ଆସିଲା ହାରି ଠାକୁର ଭଲରେ ଦର୍ଶନ କରିଦବ, ନହେଲେ ଚାଲି ଚାଲି ତାଙ୍କର।
ଥକି ଯିବେ।
ହଁ।
ଆଉ ସେ କମ ବାଇକ୍ ଲୋକ ଅଛନ୍ତି ନା, ସେ ଏମିତି କରିକି ତଳକୁ ଖସେଇକି ଯିବେ।
ଦୂର ବହୁତ, ଆଉ କେତେ ଦୂର କହିଲେ? ବୁଲାଚାଲା କରିବା ପାଇଁ ଠିକ। କେତେ କେତେ ବଡ଼ ଘର ପଡିଛି। ଠାକୁରଙ୍କ କୃପାରୁ ଆମେ ଏଇ ରାସ୍ତାରେ ଏତେ ବାଟ ପଳେଇ ଆସିଲେ। ଗାଡ଼ି ନେଲେ ରଖିବା, ଦେଖିବା ସମୁଦ୍ର କୂଳକୁ ପଳେଇବା। ଜାଗା ହବ ତ ରଖିବା। ଏଇଠି ଯଦି ନଛାଡ଼ିଥାନ୍ତେ ମୁଁ କହିଥାନ୍ତି ହୋଟେଲ ନାଁଟା ଚାରି ହୋଟେଲ, ଚାରିଆଠ ହୋଟେଲରେ ରହିବେ।
ବଡ଼ ଲୋକ
ଆଉ ଏପଟେ ହୋଟେଲ ଲାଇନଟା କହିଲେ ଛାଡ଼ିଦେବେ।
ସମୁଦ୍ରକୁ ଦେଖ।
ଖରା ଗୁଳିଆ ଫଳିଆ ହେଇଯାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ସମୁଦ୍ର କୂଳରେ। ଫ୍ରେଣ୍ଡସ୍, ସମୁଦ୍ର କୂଳରେ ଫାଇନାଲି ମୁଁ ପହଞ୍ଚିଗଲି। ଆଉ ସମୁଦ୍ର କୂଳ ତ ଏଇଠି ଆପଣ ଦେଖୁଥିବେ, ମୋ ପଛପଟେ ହିଁ ଅଛି। ଆଉ ତାପରେ ଏଇଠୁ କୁଆଡ଼େ ଯିବି ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ସେ ତ କହୁଥିଲେ କ'ଣ ଯିବେ ମନ୍ଦିର ପଛପଟ ରୋଡ଼ରେ ନେଇକି ଯିବି। ଆଜି ତ ବହୁତ ବି ଭିଡ଼ ଅଛି, ଛାଡ଼ୁନାହାନ୍ତି ସେପଟେ, ମାନେ ଏପଟେ ଛାଡ଼ୁନାହାନ୍ତି। ଠିକ୍ ଅଛି, ଆଉ ଦେଖିବା କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି ଭାଇ, ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ, ନମସ୍କାର। ଆଉ ଯଦି ଆପଣଙ୍କୁ ମୁଁ ଆଶା କରୁଛି ମୋ ଭିଡ଼ିଓଟା ପସନ୍ଦ ଲାଗିଥିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି ସମୁଦ୍ର କୂଳ ଭିଡ଼ିଓଟା ଭଲସେ, ତାପରେ ଏଇଟା ଏଣ୍ଡିଂ। ଇଏ ହେଉଛି ପୁରା ସମୁଦ୍ର। ଆଉ ଏଠି ଗୋଟେ ଗାଡ଼ି ଥୁଆ ହେଇଛି ଯେ ମୁଁ ଯେଉଁ ପାର୍ଟ ଟାଇମ୍ ଆସେ ଗାଡ଼ି ନେଇକି, ଏଇଟା ଥୁଆ ହେଇଛି। ସେପଟେ ତ ଜାମ୍ ଅଛି, ସେପଟେ ଦେଖିବା କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଯେଉଁ ମନ୍ଦିର ପାଖକୁ ଯାଇଥିଲି କି ଯିବି ଭାବୁଛି ତ ଯିବାକୁ, ଦେଖିବା ଭଲ ଯେ ଭଲ ପାର୍କିଂ ମିଳିବ ତାହେଲେ ଗାଡ଼ି ରଖିଦେଇକି ଯିବି। ଆଉ ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଯେ ଭଲରେ କମେଣ୍ଟ, ଗୋଟେ ସୁନ୍ଦର କମେଣ୍ଟ କରିବେ, ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତାହେଲେ ମୁଁ ଏଇଭଳିଆ ଭିଡ଼ିଓ ବନେଇବି, ନହେଲେ ତ ସୁଟିଂ ଡ୍ୟୁଟି ହିଁ ଭିଡ଼ିଓ ହିଁ ବନେଇବି। ଠିକ୍ ଅଛି, ଲଭ୍ you, bye. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇନା ଆସିଯାଇଛି। ଆଉ ମାନେ ଭାଇ ରାସ୍ତା ତ ପୁରା ସବୁଆଡ଼େ ବ୍ଲକ୍, ଖାଲି ମୁଁ ଟିକେ ଜାଣିଥିଲି ବୋଲି ଆସିକିନା ଲୋକନାଥ ମନ୍ଦିର ରୋଡ଼ରେ ଅଛି, ମାନେ ମନ୍ଦିର ପଛପଟରେ ଅଛି ଜଷ୍ଟ। ଆଉ ମୁଁ ଗାଡ଼ି ଏଠି ପାର୍କିଂ କରିଦେଇଛି। ଆଉ ଠିକ୍ ଅଛି ଭାଇ, ଆଉ ମୋ ଜଣକୁ ତ ସାଙ୍ଗକୁ ଅପେକ୍ଷା କରିଥିଲି, ସେ ସାଙ୍ଗଟା ସେ ରାସ୍ତା ଜାଣିପାରିଲାନି, ସେ ମାଳତୀ ପାଟପୁରରୁ ତାଳବଣିଆ ପଳେଇଲା ଡାଇରେକ୍ଟ। କିନ୍ତୁ ମୋତେ ବି ସେଇପଟ ରୁଟ୍ରେ ଛାଡ଼ିଥିଲେ। ମୁଁ କିନ୍ତୁ କ'ଣ କଲି ନା, ଯେଉଁ ତାଳବଣି ଯେଉଁ ମାଳତୀ ପାଟପୁର ପରେ ପରେ ଯେଉଁ ବ୍ରିଜ୍ଟା ଅଛି ଲେଫ୍ଟ ସାଇଡ଼୍, ବ୍ରିଜ୍ କ୍ରସ୍ କରିଲି। କ୍ରସ୍ କରିକି ବାଁ ପଟେ ଯେଉଁ ଚନ୍ଦନପୁରକୁ ଯିବାକୁ ରାସ୍ତାଟା, ସେଇ ରାସ୍ତାରେ ଆସିକି ଯେଉଁ ଲେବୁଲ୍ କ୍ରସିଂ ତଳେ ଆସିକି ମୁଁ ପଳେଇ ଆସିଲି ବର୍ତ୍ତମାନ ମନ୍ଦିର ପଛପଟେ। ଠିକ୍ ଅଛି, ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ, ବାଏ।